+2 ବୋର୍ଡ଼ ଏକ୍ଜାମ୍ 2026ର ହିଷ୍ଟ୍ରିକୁ ନେଇକି ଯେଉଁ ଟେନସନ୍ ରହିଛି ପିଲାମାନଙ୍କ ମନରେ ଏମ୍ସିକ୍ୟୁକୁ ନେଇକି, ଆପଣମାନେ ଏମ୍ସିକ୍ୟୁ ପାଇଁ ପିଲାମାନେ ଡରନି, କାରଣ ଏମ୍ସିକ୍ୟୁ ଯାହା ବି CHSE 2026ରେ କୋଶ୍ଚିନ୍ ଆଣିବ, ମୁଁ ଆପଣମାନଙ୍କୁ ସେଇ ଭଳିଆ ସେଇ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। 100% ଆପଣମାନେ ଏତିକ ଯଦି ପଢ଼ି ଦେଉଛନ୍ତି, ତାହେଲେ ଆପଣମାନେ ଏମ୍ସିକ୍ୟୁରେ full to full mark achieve କରିପାରିବେ। ଖାଲି ତୁମକୁ ସେତିକି ପରିଶ୍ରମ କରିବାର ଅଛି, ବାର ବାର ରିଭିଜନ୍ କରିବାର ଅଛି। ଏକ୍ଜାକ୍ଟ ଦେଖିବ, ଏଇ ପ୍ରଶ୍ନ ହିଁ CHSE ତୁମର 2026 ବୋର୍ଡ଼ ଏକ୍ଜାମ୍ରେ ଥୋଇଥାଉ, କାରଣ ରିପିଟେଡ଼ ପ୍ରଶ୍ନ ଆପଣମାନଙ୍କୁ ଦେଖେଇବି କେମିତି CHSE question ବାରମ୍ବାର ହିଷ୍ଟ୍ରି କୋଶ୍ଚିନ୍କୁ ରିପିଟ୍ କରୁଛନ୍ତି। ୟୁନିଟ୍ 4 ବର୍ତ୍ତମାନ ଆମେ ଦେଖିବା ତୁମର MCQ ପ୍ରଶ୍ନ ହିଷ୍ଟ୍ରିର, ଯେଉଁଟାକି 2026ରେ ଆସିବାର ଅଛି। ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତର ପ୍ରଥା କିଏ ପ୍ରଚଳନ କରିଥିଲେ? ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତର ପ୍ରଥା କିଏ ପ୍ରଚଳନ କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍। ମନେ ରଖିବ, ଲର୍ଡ଼ କର୍ଣ୍ଣୱାଲିସ୍ ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥା ପ୍ରଚଳନ କରିଥିଲେ। ଲର୍ଡ଼ କର୍ଣ୍ଣୱାଲିସ୍ ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ। 2024ରେ ଯେତିକି MCQ ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ 2 ନମ୍ବର ପ୍ରଶ୍ନ ଅଛି, ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତର ପ୍ରବର୍ତ୍ତନ କିଏ କରିଥିଲେ? ଏଇଟା ଦେଖ, ଏଇ କୋଶ୍ଚିନ୍ଟା 2022ରେ, 2024ରେ, 2015, 3 ବର୍ଷ ଆସିଛି। ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରବର୍ତ୍ତନ ଲର୍ଡ଼ କର୍ଣ୍ଣୱାଲିସ୍, ଲର୍ଡ଼ କର୍ଣ୍ଣୱାଲିସ୍ ଥିଲେ। 3 ନମ୍ବର ପ୍ରଶ୍ନ ଅଛି, 1803 ମସିହାରେ ବ୍ରିଟିଶମାନେ ଓଡ଼ିଶା ଦଖଲ କଲାବେଳେ କାହାକୁ ପରାଜିତ କରିଥିଲେ? ଏଇଟା 2 ବର୍ଷ ରିପିଟ୍ ହେଇଛି, 22ରେ ଆସିଲା, 23ରେ ଆସିଲା। 1803 ମସିହାରେ ବ୍ରିଟିଶମାନେ ଓଡ଼ିଶା ଦଖଲ କଲାବେଳେ କାହାକୁ ପରାଜିତ କରିଥିଲେ? ମରାଠାମାନଙ୍କୁ ପରାଜିତ କରିଥିଲେ। 1803 ମସିହାରେ ବ୍ରିଟିଶମାନେ ଓଡ଼ିଶା ଦଖଲ କଲାବେଳେ ମରାଠାମାନଙ୍କୁ ପରାଜିତ କରିଥିଲେ। ନେକ୍ସଟ 4 ନମ୍ବର ପ୍ରଶ୍ନ ଅଛି, ଭାରତ ଛାଡ଼ ପ୍ରସ୍ତାବରେ ପ୍ରସ୍ତୁତି ନିମନ୍ତେ, ଭାରତ ଛାଡ଼ ପ୍ରସ୍ତାବର ପ୍ରସ୍ତୁତି ନିମନ୍ତେ 1942 ମସିହା ଜୁଲାଇ 14 ତାରିଖରେ କଂଗ୍ରେସ ଅଧିବେଶନ କେଉଁଠି ହୋଇଥିଲା? 1942 ମସିହା ଜୁଲାଇ 14 ତାରିଖରେ କଂଗ୍ରେସର ଅଧିବେଶନ ୱାର୍ଦ୍ଧାଠାରେ ହୋଇଥିଲା। କେଉଁଠାରେ? ୱାର୍ଦ୍ଧାଠାରେ ହୋଇଥିଲା। ଭାରତ ଛାଡ଼ ପ୍ରସ୍ତାବର ପ୍ରସ୍ତୁତି ନିମନ୍ତେ 1942 ମସିହା ଜୁଲାଇ 14 ତାରିଖରେ କଂଗ୍ରେସର ଅଧିବେଶନ ୱାର୍ଦ୍ଧାଠାରେ ହୋଇଥିଲା। 5 ନମ୍ବର ପ୍ରଶ୍ନ ଅଛି, ଭାରତରେ ବିତ୍ତର ପ୍ରଭାବ, ଡ୍ରେନ୍ ଅଫ୍ ୱେଲ୍ଥ ନୀତି ଉପରେ କିଏ ଆଲୋକପାତ କରିଥିଲେ? ଦାଦାଭାଇ ନାରୋଜୀ। ବିତ୍ତର ବହିପ୍ରବାହର ପ୍ରବର୍ତ୍ତକ କିଏ? ଦାଦାଭାଇ ନାରୋଜୀ। ତେଣୁକରି ଭାରତରେ ବିତ୍ତର ପ୍ରବାହ, ଡ୍ରେନ୍ ଅଫ୍ the wealth ନୀତି ଉପରେ ଦାଦାଭାଇ ନାରୋଜୀ ଆଲୋକପାତ କରିଥିଲେ। 6 ନମ୍ବର ପ୍ରଶ୍ନ ଅଛି, ବଙ୍କିମଚନ୍ଦ୍ର ତାଙ୍କ ଉପନ୍ୟାସ ଆନନ୍ଦ ମଠରେ କେଉଁ ବିଦ୍ରୋହ ଉପରେ ସମ୍ୟକ ସୂଚନା ଦେଇଛନ୍ତି? ବଙ୍କିମଚନ୍ଦ୍ର ତାଙ୍କ ଉପନ୍ୟାସ ଆନନ୍ଦ ମଠରେ ସନ୍ନ୍ୟାସୀ ବିଦ୍ରୋହର ସମ୍ୟକ ସୂଚନା ଦେଇଛନ୍ତି। ବଙ୍କିମଚନ୍ଦ୍ର ତାଙ୍କ ଉପନ୍ୟାସ ଆନନ୍ଦ ମଠରେ ସନ୍ନ୍ୟାସୀ ବିଦ୍ରୋହର ସମ୍ୟକ ସୂଚନା ବା ଧାରଣା ଦେଇଛନ୍ତି। ନେକ୍ସଟ ପ୍ରଶ୍ନ, 1805 ମସିହାରେ କେଉଁ ଇଂରେଜ ପ୍ରଶାସକ ଖୋର୍ଦ୍ଧାର ଶାସନଭାର ଗ୍ରହଣ କରିଥିଲେ? 1805 ମସିହାରେ ମେଜର ଫ୍ଲେଚର ଇଂରେଜ ପ୍ରଶାସକ ଖୋର୍ଦ୍ଧାର ଶାସନଭାରକୁ ଗ୍ରହଣ କରିଥିଲେ। କିଏ? ମେଜର ଫ୍ଲେଚର। 8 ନମ୍ବର ପ୍ରଶ୍ନ, କେଉଁ ଚୁକ୍ତି ଦ୍ୱାରା ବଙ୍ଗଳା, ବିହାର, ଓଡ଼ିଶାର ଦିୱାନୀ ବ୍ରିଟିଶଙ୍କ କରାୟତ୍ତ ହୋଇଥିଲା? ଆହ୍ଲାବାଦ ଚୁକ୍ତି। ଆହ୍ଲାବାଦ ଚୁକ୍ତି ଦ୍ୱାରା ବଙ୍ଗଳା, ବିହାର ଓ ଓଡ଼ିଶାର ଦିୱାନୀ ବ୍ରିଟିଶଙ୍କ କରାୟତ୍ତ ହୋଇଥିଲା, ଆହ୍ଲାବାଦ ଚୁକ୍ତି। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ଅଛି, କେଉଁ ବିଦ୍ରୋହର କାରଣ ଖୋଜିବା ପାଇଁ ୱାଲ୍ଟର ଈଶ୍ୱରଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠିତ ହୋଇଥିଲା? ଖୋର୍ଦ୍ଧା ବିଦ୍ରୋହ। ଖୋର୍ଦ୍ଧା ବିଦ୍ରୋହର କାରଣ ଖୋଜିବା ପାଇଁ ୱାଲ୍ଟର ଈଶ୍ୱରଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠିତ ହୋଇଥିଲା। ଖୋର୍ଦ୍ଧା ବିଦ୍ରୋହର କାରଣ ଖୋଜିବା ପାଇଁ ୱାଲ୍ଟର ଈଶ୍ୱରଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠିତ ହୋଇଥିଲା। 10 ନମ୍ବର ପ୍ରଶ୍ନ ଅଛି, ଓଡ଼ିଶାର ଇଞ୍ଚୁଡ଼ିଠାରେ କିଏ ପ୍ରଥମେ ଲବଣ ଆଇନ ଭଙ୍ଗ କରିଥିଲେ? ଓଡ଼ିଶାର ଇଞ୍ଚୁଡ଼ିଠାରେ ଆଚାର୍ଯ୍ୟ ହରିହର ପ୍ରଥମେ ଲବଣ ଆଇନକୁ ଭଙ୍ଗ କରିଥିଲେ। ଓଡ଼ିଶାର ଇଞ୍ଚୁଡ଼ିଠାରେ ଆଚାର୍ଯ୍ୟ ହରିହର ପ୍ରଥମେ ଲବଣ ଆଇନ ଭଙ୍ଗ କରିଥିଲେ। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠିତ ହୋଇଥିଲା? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ 1600 ମସିହାରେ, 1600 ଖ୍ରୀଷ୍ଟାବ୍ଦରେ ଗଠିତ ହୋଇଥିଲା। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ 1600 ଖ୍ରୀଷ୍ଟାବ୍ଦରେ ଗଠିତ ହୋଇଥିଲା। ନେକ୍ସଟ ପ୍ରଶ୍ନ, ଭାରତର ଅର୍ଥନୈତିକ ଇତିହାସ, ଭାରତର ଅର୍ଥନୈତିକ ଇତିହାସ କିଏ ଲେଖିଥିଲେ?
ଭାରତର ଅର୍ଥନୈତିକ ଇତିହାସ ରମେଶ ଚନ୍ଦ୍ର ଦତ୍ତ ଲେଖିଥିଲେ। ଭାରତର ଅର୍ଥନୈତିକ ଇତିହାସ ପୁସ୍ତକ ରମେଶ ଚନ୍ଦ୍ର ଦତ୍ତ ଲେଖିଥିଲେ। ନେକ୍ସଟ ପ୍ରଶ୍ନ, ଖୋର୍ଦ୍ଧା ବିଦ୍ରୋହ କେବେ ହୋଇଥିଲା? ଖୋର୍ଦ୍ଧା ବିଦ୍ରୋହ 1817 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଖୋର୍ଦ୍ଧା ବିଦ୍ରୋହ 1817 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ନେକ୍ସଟ ପ୍ରଶ୍ନ, ଊନବିଂଶ ଶତାବ୍ଦୀରେ କେଉଁ ଦେଶ ସବୁଠାରୁ ବୃହତ୍ ଔପନିବେଶିକ ଶକ୍ତି ଥିଲା? କେଉଁ ଦେଶର ନା ଇଂଲଣ୍ଡର ପିଲାମାନେ। ଊନବିଂଶ ଶତାବ୍ଦୀରେ ଇଂଲଣ୍ଡ ଦେଶର ସବୁଠାରୁ ବୃହତ ଔପନିବେଶିକ ଶକ୍ତି ଥିଲା। ଊନବିଂଶ ଶତାବ୍ଦୀରେ ଇଂଲଣ୍ଡ ଦେଶ ସବୁଠାରୁ ଔପନିବେଶିକ ଶକ୍ତି ଥିଲା। ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଆଇନ କେଉଁ ବର୍ଷ ଗୃହୀତ ହୋଇଥିଲା? ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଆଇନ 1919 ଖ୍ରୀଷ୍ଟାବ୍ଦରେ, 1919 ମସିହାରେ, 1919 ମସିହାରେ ଗୃହୀତ ହୋଇଥିଲା। ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଆଇନ 1919 ମସିହାରେ ଗୃହୀତ ହୋଇଥିଲା। କଂଗ୍ରେସର କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା? 2 ବର୍ଷ ରିପିଟ୍ ହେଇଛି ଦେଖ। କଂଗ୍ରେସର କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା? ନାଗପୁର ଅଧିବେଶନରେ। ମନେ ରଖିବ, କଂଗ୍ରେସର ନାଗପୁର ଅଧିବେଶନରେ ଅସହଯୋଗ ଆନ୍ଦୋଳନର ପ୍ରସ୍ତାବ ଗୃହୀତ ହୋଇଥିଲା। କଂଗ୍ରେସର ନାଗପୁର ଅଧିବେଶନରେ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା। ସୀମାନ୍ତ ଗାନ୍ଧୀ ବୋଲି କାହାକୁ କୁହାଯାଏ? ସୀମାନ୍ତ ଗାନ୍ଧୀ ବୋଲି ଖାଁ ଅବଦୁଲ ଗଫର ଖାଁଙ୍କୁ କୁହାଯାଏ। ସୀମାନ୍ତ ଗାନ୍ଧୀ ବୋଲି ଖାଁ ଅବଦୁଲ ଗଫର ଖାଁଙ୍କୁ କୁହାଯାଏ। ଭାରତରେ ରେଳ ଦ୍ୱାରା ପ୍ରଥମେ ସଂଯୋଗ କରାଯାଇଥିବା ଦୁଇଟି ସ୍ଥାନର ନାମ ହେଉଛି ବମ୍ବେରୁ ଥାନେ। କେଉଁ ପର୍ଯ୍ୟନ୍ତ? ଭାରତରେ ରେଳ ଦ୍ୱାରା ପ୍ରଥମେ ସଂଯୋଗ କରାଯାଇଥିବା ଦୁଇଟି ସ୍ଥାନର ନାମ ବମ୍ବେରୁ ଥାନେ। ଭାରତରେ ପ୍ରଥମେ ରେଳ କେବେ ଚାଲିଥିଲା? 1853 ମସିହାରେ। 1853 ମସିହାରେ ଲର୍ଡ଼ ଡେଲହାଉସି ପ୍ରଚଳନ କରିଥିଲେ ଏବଂ ପ୍ରଥମେ ଯେଉଁ ଟ୍ରେନ୍ ଚାଲିଥିଲା ବା ରେଳ ଚାଲିଥିଲା ବମ୍ବେରୁ ଥାନେ ପର୍ଯ୍ୟନ୍ତ। ନେକ୍ସଟ ପ୍ରଶ୍ନ, ବକ୍ସି ଜଗବନ୍ଧୁ କେଉଁ ବିଦ୍ରୋହର ନେତୃତ୍ୱ ନେଇଥିଲେ? ବକ୍ସି ଜଗବନ୍ଧୁ ଖୋର୍ଦ୍ଧା ବିଦ୍ରୋହର ନେତୃତ୍ୱ ନେଇଥିଲେ। ବକ୍ସି ଜଗବନ୍ଧୁ ଖୋର୍ଦ୍ଧା ବିଦ୍ରୋହର ନେତୃତ୍ୱ ନେଇଥିଲେ। 1857 ମସିହାର ମହାସଂଗ୍ରାମ ସମୟରେ ମୋଗଲ ସମ୍ରାଟ କିଏ ଥିଲେ? ମୋଗଲ ସମ୍ରାଟ ବାହାଦୁର ଶାହ ଜାଫର। 1857 ମସିହାର ମହାସଂଗ୍ରାମ ସମୟରେ ମୋଗଲ ସମ୍ରାଟ କିଏ ଥିଲେ? ସେ ହେଉଛନ୍ତି ବାହାଦୁର ଶାହ ଜାଫର। ନେକ୍ସଟ ପ୍ରଶ୍ନ ଅଛି, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। କିଏ? ଉମେଶ ଚନ୍ଦ୍ର ବାନାର୍ଜୀ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି। ଏବଂ ଯଦି ପ୍ରଶ୍ନ ଆସିଲା ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ, ତାହେଲେ ଏ ଓ ହ୍ୟୁମ୍, ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍। ପ୍ରତିଷ୍ଠାତା ଯଦି ଆସିବ ଏ ଓ ହ୍ୟୁମ୍, ଯଦି ପ୍ରଥମ ସଭାପତି ଆସିବ ଉମେଶ ଚନ୍ଦ୍ର ବାନାର୍ଜୀ। ଇଂରେଜମାନେ କେବେ ଓଡ଼ିଶାକୁ ଅଧିକାର କରିଥିଲେ? ଇଂରେଜମାନେ ପିଲାମାନେ ତମର 1803 ମସିହାରେ, 1803 ମସିହାରେ ଓଡ଼ିଶାକୁ ଅଧିକାର କରିଥିଲେ। ନେକ୍ସଟ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା? ଯଦି ଫାଶୀ ଦିଆଯିବା କଥା ଆସିଲା, ତାହେଲେ ସେ ତାଙ୍କୁ ବ୍ରହ୍ମପୁରଠାରେ ଫାଶୀ ଦିଆଯାଇଥିଲା। ଲକ୍ଷ୍ମଣ ନାୟକ କେଉଁଠି ଜନ୍ମଗ୍ରହଣ କରିଥିଲେ ଯଦି ପ୍ରଶ୍ନ ଆସିବ, କୋରାପୁଟ। ଲକ୍ଷ୍ମଣ ନାୟକ ଓଡ଼ିଶାର କୋରାପୁଟଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କୁ ବ୍ରହ୍ମପୁରଠାରେ ଫାଶୀ ଦିଆଯାଇଥିଲା। 24 ନମ୍ବର ପ୍ରଶ୍ନ, ରେଗୁଲେଟିଂ ଆଇନ କେବେ ବ୍ରିଟିଶ ସଂସଦରେ ଗୃହୀତ ହୋଇଥିଲା? ରେଗୁଲେଟିଂ ଆଇନ 1773 ମସିହାରେ ସଂସଦରେ ଗୃହୀତ ହୋଇଥିଲା। ରେଗୁଲେଟିଂ ଆଇନ 1773 ମସିହାରେ ବ୍ରିଟିଶ ସଂସଦରେ ଗୃହୀତ ହୋଇଥିଲା। ଲାଷ୍ଟ ପ୍ରଶ୍ନ ଏଇ ଭିଡ଼ିଓର, ଆଜିର ପାର୍ଟ 4, ପାର୍ଟ 1ର ୟୁନିଟ୍ 4ର ଲାଷ୍ଟ ପ୍ରଶ୍ନ ଅଛି, ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା ହେଇଥିଲା? Most important, double star mark ଦିଅ ପିଲାମାନେ, କାରଣ ଏଇ କୋଶ୍ଚିନ୍ଟା ବହୁତ ଥର ରିପିଟ୍ ହେଉଛି। ହିଷ୍ଟ୍ରିରେ ଦେଖିବ, ପଲିଟିକାଲରେ ଦେଖିବ, ସବୁଠି କୋଶ୍ଚିନ୍ ରିପିଟ୍ ହେଉଛି। ଭାରତୀୟ ଜାତୀୟ କଂଗ୍ରେସ 1885 ମସିହାରେ ପ୍ରତିଷ୍ଠା ହେଇଥିଲା। କିଏ ପ୍ରତିଷ୍ଠା କରିଥିଲେ? ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍ ବା ଏ ଓ ହ୍ୟୁମ୍। ଏହାର ପ୍ରଥମ ସଭାପତି ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ଭାରତୀୟ ଜାତୀୟ କଂଗ୍ରେସ 1885 ମସିହାରେ ଗଠିତ ହୋଇଥିଲା। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହିଲି, ଧନ୍ୟବାଦ। ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର।